ସରପଞ୍ଚ ଯିବା ଆସିବା କରୁଛନ୍ତି, ସରପଞ୍ଚଙ୍କୁ ଅବଗତ କରାହେଇଛି, ବିଧାୟକ ମଧ୍ୟ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କିଛି ଗୋଟେ ହେଇପାରିଲାନି।
ଏକୁ ପ୍ରଶାସନକୁ କହିଲେ ଇଏ ଶୁଣୁନି। ବର୍ତ୍ତମାନ 25 ବର୍ଷ ବିଜେଡ଼ି ଶାସନ କଲେ।
ଯଦି ଆଗାମୀ ଦିନରେ ଏହାର ପ୍ରତିକାର କିଛି ଗୋଟେ ସମାଧାନ ବାଟ ନ ବାହାରେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଗୋପୀନାଥପୁର ବସ ଷ୍ଟାଣ୍ଡ ହେଉଛି ଆମର 8-10 ଖଣ୍ଡ ମୌଜାର ମେନ୍ ବସ ଷ୍ଟାଣ୍ଡ। ଜାଣିଲେ, ଆମ ଘର ଜୋରନ୍ଦା, ଆମେ ଆସିକି ଏଇ ବସ୍ ଷ୍ଟାଣ୍ଡରୁ ଯିବା ଆସିବା କରୁ। କିନ୍ତୁ ଏ ବସ୍ ଷ୍ଟାଣ୍ଡ ଘର ଯେଉଁ ଭଳିଆ ହେଇଛି, ଆମେମାନେ ଯାଇ ଗଛ ମୂଳେ ବସିକି ଆଶ୍ରୟ ନେଉଛୁ ପାଣି ପବନ ହେଲେ। ଘରର ଅବସ୍ଥା ଦେଖନ୍ତୁ ଯାହା ହେଇଛି, ଆପଣମାନେ ଦେଖିବେ ବା ଜଣେଇବେ, କିଛି କହିବାର ନାହିଁ। ଏଇ ତ ଆମେ ଜଣାଉଛୁ। ଦାବି ରହୁଛି କ'ଣ, ବସ୍ ଷ୍ଟାଣ୍ଡ ଘର କେମିତି ହେବ, ଗୋପୀନାଥପୁର ଗାଁର ବସ୍ ଷ୍ଟାଣ୍ଡ ବୋଲି ଗୋଟାଏ ଉଲ୍ଲେଖ ହେବ। ହେଇଥିଲା ରସାନନ୍ଦ ସାହୁଙ୍କ ଅମଳରେ, ବର୍ତ୍ତମାନ ସେ ଭାଗିକି ପଡ଼ିଛି, ପ୍ରଶାସନ ଶୁଣିବାରେ ନାହିଁ। ଆଜିକି 24 ବର୍ଷ ଦୀର୍ଘ ସେ ଚଳେଇଲେ ଶାସନ। ପ୍ରଶାସନ ଯଦି ନ ଶୁଣିବେ, ତାହେଲେ ବିଚ୍ ରାସ୍ତାରେ ଆମେ ଜଗିକି ଧର୍ମଘଟ କରିବୁ ଆଉ କ'ଣ।
ଇଏ ଗୋପୀନାଥପୁର ବସ ଷ୍ଟାଣ୍ଡ ଏଇଟା 1982 ମସିହାରେ ତିଆରି ହେଇଥିଲା। ଇଏ ଯେତେବେଳେ ରସାନନ୍ଦ ସାହୁ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ତାଙ୍କରି ଟାଇମ୍ରେ ଏଇଟା ତିଆରି ହେଇଥିଲା। ଆସିକି 42-43 ବର୍ଷ ହେଲାଣି। ଇଏ କୌଣସି ପୁନରୁଦ୍ଧାର ପ୍ରଶାସନକୁ କହିଲେ ସେମାନେ କେହି କିଛି ଶୁଣୁନାହାନ୍ତି। ଏଥିରେ 8 ଖଣ୍ଡ ମୌଜାର ଲୋକ, 8-10 ଖଣ୍ଡ ମୌଜାର ଲୋକ ଏଠି ଉପକୃତ ହୁଅନ୍ତି। ଅବିକା ଲୋକ ୟା ଭିତରେ ବସିଲେ, ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଲାଣି। ଲୋକ ୟା ଭିତରେ ବସିଲେ ମରିପାରନ୍ତି, କାନ୍ଥ ଭୁଷୁଡ଼ି ଯାଇପାରେ, ଛାତ ଆଜବେଷ୍ଟ ଭାଙ୍ଗିକି ଖସି ଯାଇପାରେ। ଏକୁ ପ୍ରଶାସନକୁ କହିଲେ ଇଏ ଶୁଣୁନି। ଏକୁ ପୁନରୁଦ୍ଧାର ହେଲେ ଏ 8-10 ଖଣ୍ଡ ମୌଜାର ଲୋକ ଉପକୃତ ହେବେ। ଆମ ଷ୍ଟପେଜରେ ହେଉନି। ଇଏ ବିଜେଡ଼ି ଶାସିତ ଅଞ୍ଚଳ। ବର୍ତ୍ତମାନ 25 ବର୍ଷ ବିଜେଡ଼ି ଶାସନ କଲେ। ଆମର ଏମ୍ଏଲ୍ଏ ବି ଏଠି କୃଷିମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ। ଆମ ଏମ୍ଏଲ୍ଏ ବି ଏଠି 35-40 ବର୍ଷର ଏମ୍ଏଲ୍ଏ। କିନ୍ତୁ ଆମ ସରପଞ୍ଚ ୟା ବିଷୟରେ କମ୍ପ୍ଲେନ୍ କରିଛନ୍ତି କି ନାହିଁ ମୁଁ କହିପାରିବିନି। କିନ୍ତୁ ଆମେ ଗ୍ରାମବାସୀ ହିସାବରେ, ଆମେ ଜଣେ ନାଗରିକ ହିସାବରେ ଆମେ କହୁଛୁ, ପୁନରୁଦ୍ଧାର ଏକୁ ହେଲେ ଆମର ଏଠି 8 ଖଣ୍ଡ 10 ଖଣ୍ଡ ମୌଜାର ଲୋକ ଉପକୃତ ହେବେ।
4-5 ଖଣ୍ଡ ଗାଁର ଲୋକ ଏଠି ଯାତ୍ରୀମାନେ ଆସୁଛନ୍ତି ବସ୍କୁ ଅପେକ୍ଷା କରିକି। ଗୋଟେ ଘର ହେଇଛି ବସଷ୍ଟାଣ୍ଡ ଘର ଯେ ସୁରକ୍ଷିତ ଭାବରେ ଏଠି ଠିଆ ହେଇପାରୁନାହାନ୍ତି କି ଯଦି ବସ୍କୁ ଅପେକ୍ଷା କରିକି ଠିଆ ହେଉଛନ୍ତି, ନିଜ ଜୀବନ ଉପରେ ଗୋଟେ ଭୟଭୀତ ରହୁଛି। କାନ୍ଥ ମାଡ଼ି ବସିବ କି ଆଜବେଷ୍ଟ ମଝିରେ ମଝିରେ ଗଳି ପଡ଼ୁଛି। ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେମିତି ହେଇକି ରହିଛି, ବାରମ୍ବାର ଏଇ ବାଟେ ସରପଞ୍ଚ ଯିବା ଆସିବା କରୁଛନ୍ତି, ସରପଞ୍ଚଙ୍କୁ ଅବଗତ କରାହେଇଛି, ବିଧାୟକ ମଧ୍ୟ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କିଛି ଗୋଟେ ହେଇପାରିଲାନି। ଆମେ ସମସ୍ତେ ଏକାଠି ହେଇକି ରହିଛୁ ଯେ କିଛି ଗୋଟେ ଦୁର୍ଘଟଣା ଘଟିବା ପୂର୍ବରୁ ଏଇଟା ଗୋଟେ ବସଷ୍ଟାଣ୍ଡ ଘରଟା ନିର୍ମାଣ କରାଗଲେ ଆମେ ବହୁତ ଉପକୃତ ହେବୁ। ଯଦି ଆଗାମୀ ଦିନରେ ଏହାର ପ୍ରତିକାର କିଛି ଗୋଟେ ସମାଧାନ ବାଟ ନ ବାହାରେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଓ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ଆମେ ରାସ୍ତାରୋକ କରି ପ୍ରତିବାଦର ସମସ୍ୟାର ସମାଧାନ କେମିତି ହେବ, ଆମେ ସେଇ ବାଟ ବିଧାୟକଙ୍କ ପାଖରେ ଦାବି କରିବୁ।